ଦୀପାବଳି ପାଇଁ ସମସ୍ତେ ରେଡ଼ି ତ? ଦୀପାବଳି ହେଉଛି ଦୀପର ଉତ୍ସବ। ଦୀପାବଳି ହେଉଛି ଗୋଟେ ଆଲୋକର ଉତ୍ସବ। ଦୀପାବଳିର ମୁଖ୍ୟ ମନ୍ତ୍ର ହେଉଛି ଲାଇଟ୍ ଓଭର ଡାର୍କନେସ୍ ଆଉ ନଲେଜ୍ ଓଭର ଇଗ୍ନୋରେନ୍ସ। ତ ଏହି ମନ୍ତ୍ରକୁ ନେଇ ଦୀପାବଳିରେ କେମିତି ଆମର ଶରୀର ଇଫେକ୍ଟ ହେଇଥାଏ, ତା ବାବଦରେ ଟିକେ ଆଜି କଥା ହେବା। ଫାର୍ଷ୍ଟ ଜିନିଷ ହେଉଛି, ଏ ଯେଉଁ ଦୀପାବଳି ଆଉ ଦୀପାବଳି ହେଇକି ନାହିଁ, ତାହା ହେଇଯାଇଛି ବମ୍ବ ବଳି। ତା ଅର୍ଥ ହେଉଛି, ଆମେ ଦୀପାବଳିରେ ଏତେ ମାତ୍ରାରେ ଫୋଟକା ଫୁଟେଇଥାଉ, ଏତେ ମାତ୍ରାରେ ଆମେ ବାୟୁକୁ ପ୍ରଦୂଷଣ କରିଥାଉ, ତାହା ଆମ ହେଲ୍ଥ ଉପରେ ବହୁତ ଖରାପ ଇଫେକ୍ଟ ପକାଇଥାଏ। ତ ଫାର୍ଷ୍ଟ ଇଫେକ୍ଟ କ'ଣ ପକାଇଥାଏ? ଦେଖାଯାଇଥାଏ କି ଦୀପାବଳି ପରେ ଯେଉଁ 7 ଦିନ ଥାଏ, ଲୋକମାନଙ୍କର ଯେଉଁ ଛାତିର କିମ୍ବା ରେସ୍ପିରେଟରୀ ଡିଜିଜ୍ର ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଯେଉଁମାନଙ୍କର ଆସ୍ଥମା ଅଛି, COPD ଅଛି କିମ୍ବା ପୂର୍ବ TB ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ଏଇ ଦୀପାବଳିରେ ବହୁତ କଷ୍ଟ ପାଆନ୍ତି। ଆମର ଯେଉଁ ଡିଫରେଣ୍ଟ ଟକ୍ସିକ୍ ଗ୍ୟାସ୍ ଜାତ ହୋଇଥାଏ ଯେଉଁ ଫୋଟକାରୁ, ତାହା କ'ଣ କରିଥାଏ? ଆମର ଲଙ୍ଗସ୍ ଭିତରକୁ ପଶିକି ଯେଉଁ କ୍ରୋନିକ୍ ବ୍ରୋଙ୍କାଇଟିସ୍ ହେଲା କିମ୍ବା ଆସ୍ଥମା ହେଲା କିମ୍ବା TB ହେଲା, ତାକୁ ବହୁତ ମାତ୍ରାରେ ଏକ୍ଜାଗରେଟ୍ କରିଦେଇଥାଏ ଏବଂ ଲୋକମାନଙ୍କର ଯେଉଁ ଲଙ୍ଗସ୍ ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଦ୍ୱିତୀୟ ଜିନିଷ କ'ଣ ହୋଇଥାଏ ନା, ଯେଉଁ ହାଇ ପାର୍ଟିକୁଲେଟ୍ ପଲ୍ୟୁସନ୍ ହେଇଥାଏ, ତାହା ଆମ ଦେହର ସିଷ୍ଟମିକ୍ ଇନଫ୍ଲାମେସନ୍କୁ ବଢ଼ାଇ ଦେଇଥାଏ, ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ବଢ଼ାଇ ଦେଇଥାଏ ଏବଂ ତାହା ଆମ ହାର୍ଟ ଉପରେ ଇଫେକ୍ଟ କରିଥାଏ ଏବଂ ହାର୍ଟର ପେନ୍ ମଧ୍ୟ କରିଥାଏ, ଏଞ୍ଜାଇନା କରିଥାଏ କିମ୍ବା ହାର୍ଟ ଆଟାକ୍କୁ ମଧ୍ୟ ବଢ଼ାଇ ଦେଇଥାଏ ଏବଂ ବ୍ରେନ୍ରେ ଷ୍ଟ୍ରୋକ୍ ମଧ୍ୟ କରିବାର ଚାନ୍ସେସ୍ ରହିଥାଏ। ତୃତୀୟ ଇଫେକ୍ଟ ପକାଇଥାଏ ଆମ ଆଖି ଉପରେ କିମ୍ବା ସ୍କିନ୍ ଉପରେ। ଦେଖିବେ, ଦୀପାବଳି ପରେ ଆପଣଙ୍କର ଆଖି ଜଳିଲା ଭଳିଆ ଲାଗିଥାଏ, କେତେ ଜଣଙ୍କର ଆଖି ଲାଲ ହେଇଯାଇଥାଏ ଏବଂ କେତେ ଜଣଙ୍କର ଟେମ୍ପୋରାରିଲି ଯେଉଁ ଆମର କ୍ଲିୟର ଭିଜନ୍ ଅଛି, ତାହା ମଧ୍ୟ ନଷ୍ଟ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆମେ ଯେଉଁ ବାଣ ଫୁଟେଇଥାଉ, ସେଥିରେ ବହୁତ ମାତ୍ରାରେ ହେଭି ମେଟାଲ୍ସ ଥାଏ। Lead, cadmium, mercury, arsenic, barium, strontium, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ହେଭି ମେଟାଲ୍ସ ଥାଏ, ତାହା ଆମ ଦେହକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚିଥାଏ। ଆମର ଲିଭର ଏବଂ କିଡ଼ନୀ ଏଥିରେ ଡ୍ୟାମେଜ୍ ହେବାର ମଧ୍ୟ ବହୁତ ମାତ୍ରାରେ ଦେଖାଯାଇଥାଏ। ଏବଂ ଏଇ ଯେଉଁ ଫୋଟକା କାହାର ହାତରେ ଫୁଟି ଯାଇଥାଏ, ଏ ଯେଉଁ ରକେଟ୍ ଆମେ ଛାଡ଼ୁଛୁ କାହାର ଘରେ ପଶି ଯାଇଥାଏ, ତାହାକୁ ତ ଆମେ ଛୋଟ ଦିନରୁ ଦେଖୁଛୁ। ସେଥିପାଇଁ ଦୀପାବଳି ହେଉଛି ଦୀପର ବା ଆଲୋକର ପର୍ବ। ଏହାକୁ ନର୍ମାଲ ଘରେ ଡେକୋରେସନ୍ କରି ଦୀପଟିଏ ଜାଳି ତାହାକୁ ଏନ୍ଜୟ କରନ୍ତୁ। ଦୀପାବଳି ଗୋଟେ ବାଣର କିମ୍ବା ଗୋଟେ ରକେଟ୍ର ପର୍ବ ନୁହେଁ। ସେଥିପାଇଁ ଯଦି ଆମେ ଏଇ ଯେଉଁ ଟକ୍ସିକ୍ ବାଣ ଗୁଡ଼ା ଆସୁଛି କିମ୍ବା ଯେଉଁ ରକେଟ୍ ଗୁଡ଼ା ଆସୁଛି, ତାକୁ ଆମେ ୟୁଜ୍ ନ କରିକି ଟିକେ ମେଚ୍ୟୁରଲି ଆମେ ଯଦି ଦୀପାବଳି ପାଳନ କଲେ, ତାହା ଆମ ଦେହ ପାଇଁ ଆଉ ପରିବେଶ ପାଇଁ ବହୁତ ମାତ୍ରାରେ ଉପାଦେୟ ସାବ୍ୟସ୍ତ ହେବ। ଧନ୍ୟବାଦ। ହ୍ୟାପି ଦୀପାବଳି।